ସପୋଜ ଆପଣ ଦର୍ଶକ ଭାବେ ମଞ୍ଚ ତଳେ ବସିଛନ୍ତି, ଚେୟାରରେ ଦେଖୁଛନ୍ତି ଯାତ୍ରା, କାହା ଅଭିନୟ ଦେଖିବା ପାଇଁ ଆପଣ ଟିକେ ଭଲ ଲାଗିବ, କାହା ଅଭିନୟ ଦେଖିବା ପାଇଁ ଆପଣ ପସନ୍ଦ କରିବେ?
ମୁଁ ଯାତ୍ରାରେ ଯେତେ ଦିନ ହେବ ରହିଲିଣି, ତ ପ୍ରାୟ ସେଦିନରୁ ମୁଁ ତ ଏଠି ଗୋଟେ ଜାଗାରେ ଏନଗେଜ୍। ଯାତ୍ରା ସେମିତି ଆମେ ଦେଖିପାରୁନା, ପାଖରେ ପାର୍ଟି ପଡ଼ିଲେ ଯାଇ ଗୋଟେ ସିନ୍ ବୁଲିକି ଦେଖିଦେଇ ଆସୁ କି ୟୁଟ୍ୟୁବରେ ଦେଖିଦେଉ, ସେଇଥିରୁ ଯାହା ଏକ୍ସପିରିଏନ୍ସ। ଆଉ ଯଦି କହିବେ ଅଲଗା କ'ଣ ଦେଖିବା ପାଇଁ, ଓଡ଼ିଆ ଫିଲ୍ମ କୁହନ୍ତୁ କି ହିନ୍ଦୀ ସିନେମା କୁହନ୍ତୁ, ଯେଉଁ ମୋର ଟିକେ ହିନ୍ଦୀ ସିନେମା ମୋତେ ଟିକେ ଦେଖିବାକୁ ଭଲ ଲାଗେ, ତ ୱେବ୍ ସିରିଜ୍ ବି ଦେଖେ। ତ ସେଥିରେ ମୋତେ କହିଲେ ମୁଁ କହିପାରିବି କିଏ କ'ଣ ଇଏ। ଆଉ ଏଠି ତ ଆପଣଙ୍କର ସବୁ ଆପଣଙ୍କ କ୍ୟାମେରା ଆଉ ବୁମ୍ ମାଧ୍ୟମରେ ଜାଣିଛନ୍ତି କିଏ କେତେ ଦୂର, କାହା ଦୌଡ଼ କେତେ ବାଟ।
ଆଚ୍ଛା, ତଥାପି ଆପଣଙ୍କର କାହା ଆକ୍ଟିଂ ଟିକେ ଦେଖିବା ପାଇଁ ଭଲ ଲାଗେ? ହଁ, ଏ ଆକ୍ଟିଂଟା ମୋତେ ଟିକେ ଭଲ ଲାଗେ। ଆପଣଙ୍କର ପ୍ରିୟ ଯାତ୍ରା ଅଭିନେତା କିଏ?
ନାଇଁ, ସେମିତି 50 ଜଣ ଅଛନ୍ତି, 25 ଜଣ ଅଛନ୍ତି।
ଯଦି ଆମେ ଦୁଇ ଚାରି ଜଣଙ୍କ ନାଁ ଧରିବା, କାହା କାହା ନାଁ ଆପଣ ନେବେ?
ନାଇଁ, ମୁଁ ଶୁଣନ୍ତୁ, ବିଗତ ଦିନରୁ ଯିଏ ଚାଲିଯାଇଛନ୍ତି, ମୁଁ ଯଦି ତାଙ୍କ ନାଁ ଧରିବି ବର୍ତ୍ତମାନ ଗୁଡ଼େ ହେବ। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ମୁଁ ଯଦି ଚାରି ଜଣଙ୍କ ନାଁ ମନେ ପଡ଼ିବ ଧରିଦେବି। ଯାହାକୁ ଅଧିକ ଭଲ ପାଉଥିବି ତା ନାଁଟା ନେଇନଥିବି, ସିଏ ଆହୁରି ଖରାପ ଭାବିବ। ତେଣୁକରି ଚୟନ କରିବା ଦର୍ଶକ ଠାରୁ ରିଭ୍ୟୁ ନେବେ, ଚୟନଟା ଆମ ପାଖରେ ନଥାଏ।
ଭାଇ, ଅନେକ ସିନେମା ଅଭିନେତା, ସିରିଏଲ ଅଭିନେତା ଯାତ୍ରା ଜଗତରେ ପାଦ ଦେଇଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି। ଆପଣ ଯଦି ଗୋଟେ ଅପରଚ୍ୟୁନିଟି ମିଳେ, ଆପଣ କେମିତି ଆଭେଲ୍ କରିବେ? ସିନେମା ଜଗତରେ ଯିବେ, ଗୋଟେ ଭିଲିଆନ୍ ହୁଅନ୍ତୁ, ଯେକୌଣସି ଗୋଟେ ରୋଲ୍ କରିବା ପାଇଁ ପସନ୍ଦ କରିବେ କି ନା ସିନେମା ଜଗତ ଡାଇରେକ୍ଟ କଣ୍ଟ୍ରାଡିକ୍ଟ କରିଦେବେ, ନା ମୋର ଦରକାର ନାହିଁ?
ନାଇଁ, ସେମିତି ନାହିଁ। ଅଭିନୟ ତ ସବୁ ଜାଗାରେ ସମାନ। ସେଟା ଟେକ୍ନିକାଲ କାମ, ଇଏ ହେଉଛି ହାର୍ଡ଼ୱାର୍କ କାମ। ଆମେ 4 ଘଣ୍ଟା ଜିନିଷଟାକୁ ଏଇଠି ସାରି ଦେଉଛନ୍ତି ଗୋଟେ କାହାଣୀଟାକୁ, ସିଏ ଗୋଟେ କାହାଣୀକୁ ଗୋଟେ ମାସ ସୁଟ୍ କରୁଛନ୍ତି। ତେଣୁକରି ନିହାତି ଭାବରେ ଭଲ ହେବ, କ୍ରିଏଟିଭିଟି ହେବ। ତ ଆମେ 8 ଦିନ ଗୋଟେ ନାଟକ କମ୍ପ୍ଲିଟ୍ କରୁଛୁ, ସେମାନେ ଗୋଟେ ମାସ କି 2 ମାସ ଲାଗୁଛି ଗୋଟେ ସିନେମା କରିବା ପାଇଁ। ତ ସମସ୍ତଙ୍କ ଜାଗାରେ ସମସ୍ତେ ସମାନ। ଦ୍ୱିତୀୟ କଥା ହେଉଛି ସମୟ। ରାତି ଅନିଦ୍ରା ହେବା ମାନେ ସୃଷ୍ଟିର ନିୟମକୁ ଆମେ ବେନିୟମ କରୁଛେ। ତ ସେଠୁ ଗଲା ପରେ ଆମ ଯେଉଁ ଅନିଦ୍ରାଟା କଟିଲେ ସିନା ଆମେ କେଉଁଠି ସମୟ ଦେବା। ଏମିତି ତ ଘରକୁ ଯାଇପାରୁନାହାନ୍ତି, ଘର ସମୟ ଦେଇ ହେଉନି। ତ ସେଇଥିପାଇଁ, ନହେଲେ ସମସ୍ତଙ୍କର ଇଚ୍ଛା ଥାଏ। ସେ ଲାଇନ୍ରୁ ବି ଲୋକ ଆସିକି ଏ ଲାଇନ୍ରେ କାମ କରୁଛନ୍ତି, ଏଠୁ ଯାଇକି ସେଠି କାମ କରୁଛନ୍ତି। ସେମିତି କିଛି ମାନେ ନାହିଁ। ଅଭିନୟ ସବୁ ଜାଗାରେ ସମାନ, ଫର୍ମାଟ୍ ଅଲଗା।
ଓକେ ଭାଇ, ଯାତ୍ରା ଗୋଟେ ମହାମଞ୍ଚ। ପୁରୁଣା ସଂସ୍କୃତି ପ୍ରାୟ ବିଲୁପ୍ତ ହୋଇଗଲାଣି, ଦାସକାଠିଆ, ଘୋଡ଼ା ନାଚ, ପାଲା। କିନ୍ତୁ ଯାତ୍ରା ଆଜି ବି ତା ପ୍ରାସଙ୍ଗିକତା, ଲୋକପ୍ରିୟତା ହରାଇନି, ଆଜି ବି ଯାତ୍ରା ଅଛି। କିନ୍ତୁ ଯାତ୍ରାରେ ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ କରିବା, ସ୍ଲାପଷ୍ଟିକ୍ କମେଡ଼ି, ସ୍ଲାପଷ୍ଟିକ୍ କଥା, ଦି ଅର୍ଥବୋଧକ କମେଡ଼ି, ଏହା କ'ଣ ନିହାତି ଆବଶ୍ୟକ? ସ୍ପେସିଆଲି ଯାତ୍ରାରେ ଯେଉଁ ଅଶ୍ଳୀଳତା, ନଗ୍ନତା, ନୃତ୍ୟାଙ୍ଗନା ମାନେ ଆସୁଛନ୍ତି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଆପଣ ଗୋଟେ ସଚେତକ କଳାକାର ହିସାବରେ କେବେ ବିରୋଧ କରିନାହାନ୍ତି? ଏଇଟା କ'ଣ ନିହାତି ଏସେନ୍ସିଆଲ?
ବିରୋଧ କରାହେଇଥିଲା, ବିଗତ ଦିନରେ ହେଇଥିଲା ବହୁତ ବିରୋଧ, ଆପଣମାନେ ଦେଖିଥିବେ। ନେକେଡ଼ ଆଉ ଓପନ୍ ଦୁଇଟା ଭିତରେ ଫରକ ଅଛି। ନେକେଡ଼ ମାନେ ମୁଁ ଡ୍ରେସଟାକୁ ସର୍ଟ କରିଦେବି, ଏଇଟା ନେକେଡ଼। ଗୋଟେ ଡ୍ୟାନ୍ସର ପାଇଁ ଦରକାର କି ମୁଁ ନାଚିବି ହଟ୍ ପ୍ୟାଣ୍ଟଟେ ପିନ୍ଧିକି? ଓପନ୍ ମାନେ ଯେଉଁଟାକୁ ଆମେ କଏଦ କରିକି ଗୁଗୁଲ ପାସୱାର୍ଡ଼ ପକେଇକି ଆମେ ରଖନ୍ତି ଯେ କି କେହି ନ ଦେଖନ୍ତୁ, ଖରାପ ନ ଭାବନ୍ତୁ। ଘରକୁ ଗଲା ସେମାନେ ଲକ୍ ପକେଇଦେବେ, ଏଠି ଖୋଲିଦେବେ। ତ ସେ ସବୁ ଜିନିଷ ଗୁଡ଼ା ପେଣ୍ଡାଲରେ ହେଇଗଲା ବେଳକୁ, ତ ତାକୁ ବିରୋଧ କରିବା ପାଇଁ ଲୋକ ହେଉଛନ୍ତି ଅଡ଼ିଏନ୍ସ, ଯିଏ ଦର୍ଶକ ଆମକୁ ଦେଖୁଛନ୍ତି, ତାଙ୍କୁ ବି ଦେଖୁଛନ୍ତି। ତ ଆମେ ହଜାର କହିଲେ କିଛି ହେବନି, ସଂସ୍ଥା ହେଉଛି ମାଲିକଙ୍କର।
ନା, ତଥାପି ସେଇ ଅଶ୍ଳୀଳ ନୃତ୍ୟାଙ୍ଗନା ମାନଙ୍କ ପ୍ରାବଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଲାଗିବ। ରାଜ୍ୟକୁ ନେଇକି ରଜା, ରଜାକୁ ନେଇକି ରାଜ୍ୟ। ଏଠି ଶାସନ ଯେମିତି ସେମିତି ଆପଣ ପାଇବେ। ତ ମୁଁ ଅଧିକା କହିଲେ ମୋତେ ବି ଲୋକ ବହୁତ କଥା କହିବେ।